ସାବଧାନ, ଭୁବନେଶ୍ୱରରେ ମାତିଛନ୍ତି ଚେନ୍ ଲୁଟେରା। ନୟାପଲ୍ଲୀ ଆଇଆର୍ସି ଭିଲେଜ ଅଞ୍ଚଳରୁ ଲୁଟ୍ ସମୟର ଏକ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି।
ମିସେସ୍ ଯାଉଥିଲା ପାଣି ଦେବା ପାଇଁ ଠାକୁରଙ୍କୁ।
ଭିଡିଓରେ ଲୁଟେରା ଜଣକ ଜଣେ ବ୍ୟକ୍ତିଙ୍କ ଘର ସାମ୍ନାରେ କିଛି ସମୟ ଛିଡ଼ା ହେଉଛି, ତାପରେ ଗେଟ୍ ଭିତରେ ହାତ ଭର୍ତ୍ତି କରି ଚେନ୍ ଚୋରି କରୁଛି। କେହି କିଛି ବୁଝିବା ଆଗରୁ ସୁନା ଚେନ୍ ଝାମ୍ପି ନେଉଥିବାର ଚିତ୍ର ଦେଖିବା ପାଇଁ ମିଳୁଛି।
ସେଇ ବସ୍ତିରେ ବସ୍ତି ସବୁ ଏଇଭଳିଆ କରି ଆସି ନିଜେ ବସ୍ତି
ସକାଳୁ ସକାଳୁ ଘର ଭିତରେ ଜଣେ ମହିଳା ଝାଡ଼ୁ କରୁଥିବା ବେଳେ ଲୁଟେରା ଜଣକ ଅତି ଚତୁରତାର ସହିତ ଆସି ଠିକଣା ପଚାରିଥିଲା, ଆଉ ଏହାପରେ ସୁଯୋଗ ଦେଖି ଚେନ୍ ଝାମ୍ପି ଚମ୍ପଟ ମାରିଛି। ଏ ସମ୍ପର୍କରେ ମହିଳାଙ୍କ ସ୍ୱାମୀ ସୁଶୀଲ ଗଡ଼ନାୟକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସିସିଟିଭି ଆଧାରରେ ପୋଲିସ ତଦନ୍ତ କରିପାରେ ବୋଲି କୁହାଯାଉଛି।
ସେ ଜଷ୍ଟ ଘର ଆଗରେ ଛିଡ଼ା ହେଇଥିଲା, ମିସେସ୍ ଯାଉଥିଲା ପାଣି ଦେବା ପାଇଁ ଠାକୁରଙ୍କୁ।
ଇଏ ହେଉଛି ଚିତ୍ର। ଜଣେ ଲୋକ ଆସି ଗେଟ୍ ସାମ୍ନାରେ କିଛି ସମୟ ଠିଆ ହେଉଛି, ଜଣେ ମହିଳାଙ୍କୁ ଗେଟ୍ ଭିତରେ ଝାଡ଼ୁ କରୁଥିବା ଜଣେ ମହିଳାଙ୍କୁ ଆଡ୍ରେସ୍ ପଚାରୁଛି, ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗେଟ୍ ଭିତରେ ହାତ ଭର୍ତ୍ତି କରି ଚେନ୍ ଝାମ୍ପି ନେଇ ଫେରାର ମାରୁଛି।
ଆସିଲେ। ସେଇ ବସ୍ତିରେ ବସ୍ତି ସବୁ ଏଇଭଳିଆ କରି ଆସି ନିଜେ ବସ୍ତି ବାହାର କରିବେ। ଏଇ ଲୋକଟା ନମ୍ବର।
ଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ମହିଳା ଜଣକ ଗେଟ୍ ପାଖରେ ଯେତେବେଳେ ଝାଡ଼ୁ ମାରୁଛନ୍ତି, ସେତେବେଳେ ଗେଟ୍ ଭିତରେ ହାତ ଭର୍ତ୍ତି କରି ଚେନ୍ ଝାମ୍ପି ନେଇ ଫେରାର ହେଇଯାଉଛି ଦୁର୍ବୃତ୍ତ।
ସେ ଜଷ୍ଟ ଘର ଆଗରେ ଛିଡ଼ା ହେଇଥିଲା, ମିସେସ୍ ଯାଉଥିଲା ପାଣି ଦେବା ପାଇଁ ଠାକୁରଙ୍କୁ।
ଦୁର୍ବୃତ୍ତ ଜଣକ ଏକ ଟି ସାର୍ଟ ପିନ୍ଧିଛି, ଏକ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଆଉ ସକାଳୁ ସକାଳୁ ଭିଡ଼ କମ୍ ଥିବାର ସୁଯୋଗ ନେଇ ଲୁଟ୍ କରିଛି।
ସେଇ ବସ୍ତିରେ
ଗେଟ୍ ଭିତରେ ହାତ ଭର୍ତ୍ତି କରି ବେକରୁ ସୁନା ଚେନ୍ ଲୁଟି ନେଇଛି ଦୁର୍ବୃତ୍ତ।
ଏଇଭଳିଆ କରି ଆସି ନିଜେ ବସ୍ତି ବାହାର କରିବେ।